ଯେ ଦଶ ଅବତାର ଭିତରେ ବୁଲୁ ଭାଇ କୃଷ୍ଣଙ୍କର ନାମ କାହିଁ ଲାଗି ନାଇରହିଲା? ଏକ ଏବଂ ଏକୋଇଶିଆ କର୍ମ ଆଜି।
ଆଚ୍ଛା।
ଏକୋଇଶିଆ କର୍ମ ଉପଲକ୍ଷେ ଦୁଇ ଭାଇ ଆସିଛୁ। ଭାଟିଟା ନୁହେଁ ତ?
ନାଇଁ, ପାଣି ବହୁତ।
ହଁ।
ଶୁଣ ତ।
ହଁ।
ପାଣି ବହୁତ ଦେଲେ।
ହଁ।
ସେନ୍ତା।
ହଁ।
ଖାବାକେ ଦେଲେ ଆଜ୍ଞା ମାନେ ଆମକୁ।
ହଁ।
ହେନ୍ତା ଆଜ୍ଞା ମାନଙ୍କୁ ଆମେ ହେଦେକା
ହଁ।
ଗୀତ, ବାଦ୍ୟ ଏବଂ ନୃତ୍ୟକେ ସେଇ ଭାତ ଡାଲି ତରକାରୀ ବନେଇ କରି ଆଜ୍ଞା ମାନଙ୍କୁ ନା ବସିଛନ୍।
ଦେମା। ହଁ।
ହେନ୍ତା ଖୋଲି ପକେଇଦେମା ସେଇ ଗୀତ, ବାଦ୍ୟ, ନୃତ୍ୟକେ ଆଜ୍ଞା ମାନଙ୍କୁ ଖାବାକେ ଦେମା।
ଯାହା ଜାଣିଛୁ ବଲ। ହଁ।
ଚାଉଳି ଦେମା, ହେଟା ଦେଇପାରିବୁ?
ନାଇଁ।
ହେନ୍ତା କଥା ଏଇଟା ତ ସେଠା।
ପ୍ରଥମରେ ଗୁରୁ ବାବୁ, ଦ୍ୱିତୀୟରେ ବେଦ। କାହିଁ ଲାଗି?
କାହିଁ ଲାଗି?
ଭାଗବତ କହିଲେ।
କାଣା କହିଲେ?
ହଁ। ଯେତେବେଳେ ବାବୁ ଦ୍ରୋଣଙ୍କୁ ଅର୍ଜୁନ ମାଇଲେ ଏବଂ ଭୀଷ୍ମଙ୍କୁ ଶରଶଯ୍ୟା କଲେ, ଅର୍ଜୁନ ନାଇଁ ବୋଲୁଥିଲେ। କୃଷ୍ଣ କହିଲେ, ହେ ଅର୍ଜୁନ, ଏ ମୁହିଁ ବସଇ ଗୁରୁ ଦେହେ, ମୋଠାନୁ ଗୁରୁ ଭିନ୍ନ ନୁହେଁ।
ମୋଠାରୁ ଗୁରୁ ଭିନ୍ନ ନୁହେଁ, ମୋଠାରୁ ଗୁରୁ ଭିନ୍ନ ନୁହେଁ।
ମୁହିଁ ବସଇ ଗୁରୁ ଦେହେ, ମୋଠାନୁ ଗୁରୁ ଭିନ୍ନ ନୁହେଁ।
ମୋଠାରୁ ଗୁରୁ ଭିନ୍ନ ନୁହେଁ, ମୋଠାରୁ ଗୁରୁ ଭିନ୍ନ ନୁହେଁ, ମୋଠାରୁ ଗୁରୁ ଭିନ୍ନ ନୁହେଁ, ମୋଠାରୁ ଗୁରୁ ଭିନ୍ନ ନୁହେଁ।
କୃଷ୍ଣ ବୋଇଲେ, ହେ ଅର୍ଜୁନ, ଭାଗବତ କହିଲେ ବାବୁ, ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ। ହେ ଗୁରୁକୁ ନ ମଣିବୁ ନର, ଗୁରୁଟି ସାକ୍ଷାତ ଈଶ୍ୱର।
ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଟି ସାକ୍ଷାତ ଈଶ୍ୱର।
ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଟି ସାକ୍ଷାତ ଈଶ୍ୱର।
ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଟି ସାକ୍ଷାତ ଈଶ୍ୱର, ଗୁରୁଟି ସାକ୍ଷାତ ଈଶ୍ୱର।
ସାକ୍ଷାତ ଈଶ୍ୱର, ଗୁରୁଟି ସାକ୍ଷାତ। ପ୍ରଥମରେ ମାତା ଗୁରୁ ବାବୁ, ଦ୍ୱିତୀୟରେ ପିତା ଗୁରୁ। ତ୍ରେତା ଯୁଗରେ ରାମ ଅବତାର ନେଇଥିଲେ ବାବୁ।
ନେଇଥିଲେ।
ସତ୍ୟ ଯୁଗରେ ନୃସିଂହ ଅବତାର ନେଇଥିଲେ।
ହଁ।
ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେଇଥିଲେ। ହେଲେ ବର୍ତ୍ତମାନ ଯାହା ଅଛୁ ବାବୁ ଇନେ କିହେ ନାଇଁ ଦେଖି। ବର୍ତ୍ତମାନ କଲି ଯୁଗର ଚଳନ୍ତା ଦେବତା କିଏ ଜାଣିଛୁ? ହେ ଗୁରୁ ବ୍ରାହ୍ମଣ ପିତା ମାତା, ହେ ସର୍ବ ଚଳନ୍ତି ଦେବତା।
ଗୁରୁ ବ୍ରାହ୍ମଣ ଦେବତା, ସର୍ବ ଚଳନ୍ତି ଦେବତା।
ହେ ଗୁରୁ ବ୍ରାହ୍ମଣ ପିତା ମାତା, ହେ ସର୍ବ ଚଳନ୍ତି ଦେବତା।
ଏ ସର୍ବ ଚଳନ୍ତି ଦେବତା, ଏ ସର୍ବ ଚଳନ୍ତି ଦେବତା।
ଚଳନ୍ତି ଦେବତା, ହେ ସର୍ବ ଚଳନ୍ତି ଦେବତା।
ଏ ସର୍ବ ଚଳନ୍ତି ଦେବତା, ଏ ସର୍ବ ଚଳନ୍ତି ଦେବତା।
ଭାଗବତ କହିଲେ, ଗୁରୁ ବ୍ରାହ୍ମଣ ପିତା ମାତା ଏ ସର୍ବ ଚଳନ୍ତି ଦେବତା। ଇଟା ହେଲେ ବାବୁ ଚଳନ୍ତା ଠାକୁର। ଯଦି ବ୍ରାହ୍ମଣ ମନ୍ଦିରକେ ପୂଜା କରିଗଲା, ବ୍ରାହ୍ମଣ ଗଲା ଉଚ୍ଚାରଣ କରିଥାଏ କାଣା ଜାଣିଛୁ? ନମୋ ବ୍ରହ୍ମଣେ ଦେବାୟ ଗୋ ବ୍ରାହ୍ମଣେ ହିତାଶ୍ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହଁ। ଯେନ୍ ମା ବୁଆ ଜନମ ଜାତ କରିକି ଛୋଟରୁ ବଡ଼ କଲେ, ବଡ଼ ହେଇଗଲା ସେ ପୁଅ ଝି ବୁଆ ମା କେ ନାଇଁ ପଚରାବାର ବାବୁ। ହଁ, ଜିଇଥିବା ତ କିଛି ନାଇଁ ଦେଇ ପାରବାର। ମରିଗଲେ କାଁ କରୁଛନ୍ ଜାଣିଛୁ? ପ୍ରଗାୟକ ତୀର୍ଥକେ ନେଇକରି ବାବୁ ହାତଟେ ବିସର୍ଜନ କରି ଦଉଛନ୍, ଘରେ ଫଟୋଟେ ରଖି ଦଉଛନ୍। ଜୁହାର ମା ବୁଆ ବୋଲେ ସେ କି କଲ୍ୟାଣ ଦିଏ। ତେଣୁକରି କବୀର ଦାସ କହିଲେ, ମାତା ପିତା କରଟି ନ ଦୟ ମରେ ବାତ ଖିଲାवे, मुट्ठी धर जब चावल फेंके तो कौआ को बाप बनाए बोले।
ରେ ଦୁନିଆ ଜିଥିବା ତକ ବୁଆ ମା କେ ନାଇଁ ମାନି ପାରଲ, ଜୁହାରଟେ ନାଇଁ କରି ପାରଲ, ମୁଡ଼ିଆଟେ ନାଇଁ ମାରି ପାରଲ, ମରିଗଲେ ଯେନ୍ ଖୋଲା ଛାନିକେ ନଉଛ, କବୁ ଆକ ବବ୍ବ ନାଇଁ ବୋଇଲେ, ବୁଆକେ ବୁଆ ବନଉଛ ଦୁନିଆ ବୋଇଲେ।
ହଁ। ହଁ।
ଆର ଗୋଟେ ସୁନ୍ଦର କଥା କହିଲେ ବାବୁ, मिट्टी का तो नाग बनाए पूजे लुग लुगाई, सच्चा लगत निकले तो जब ले लठी धमकाई। ଆଜ୍ଞା ମାନେ ଚିନ୍ତା କରୁନ୍, ମାଟିକେ ନାଗ ବନେଇ ଦଉଛୁ, ତମାକେ ନାଗ ବନେଇ ଦଉଛୁ, ପ୍ରତିଦିନ କ୍ଷୀର ବେଲପତ୍ର ଚଢାଲା, ଆର୍ ସତନ ନାଗଟେ ଦେଖିଲେ ଆନ ପୁଅକେ ପିଟମା ଗେଡ଼ା ବୋଲଛୁ।
ବେଶ। ଆଚ୍ଛା। ଆଚ୍ଛା।
ହେନ୍ତା।
ସେତନ କରି କବୀର ଦାସ କହିଲେ, ରେ ଅନାଡ଼ି ଦୁନିଆ भजन बिना कैसो तरू, ଶୁକ ସନକାଦି ଦେବ ଋଷି ନାରଦ ईशक ପ୍ରତିପଲ ପାନ କରୁ। ଶୁକ ସନକ 88 ସହସ୍ର ଋଷି ବାବୁ ଏ ହରି ନାମକେ ପାନ କରି କରି ଭବବନ୍ଧନରୁ ପାର ହେଇ ଯାଇଛନ୍। ଆଜ୍ଞା, କଲି ଯୁଗରେ ଅଲଗା କଥା କିଛି ନାଇଁ ନ।
ଆଚ୍ଛା। ନାଇଁ ନା।
ସକାଳ ପାଇଲେ ଜୀବ ପ୍ରତି ଦୟା କରୁନ୍, ନାମରେ ଶରଣ କରୁନ୍, ଇ ମାନବ ଜୀବନ ସାର୍ଥକ ହେବା ଲାଗି ଯଦି ଚାହୁଁଛନ୍।
ଆର ପରେ ଜନ୍ମ ହବା ନାଇଁ ବୋଲେ।
ନହେଲେ ପୁନରପି ଜନ୍ମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ଜନ୍ମ ହେଲେ ମୃତ୍ୟୁ ଅଛେ, ମୃତ୍ୟୁ ହେଲେ ଜନ୍ମ ଅଛି ବାବୁ। ଯଦି ଯେ ସାର୍ଥକ ହେଲା ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ହେଲେ ବର୍ତ୍ତମାନ କଲି ଯୁଗଟା ଭଲ ବାବୁ, କଲି ଯୁଗର ଲୋକ ଆମେ ଅସାର ହଉଛୁ।
ଆଚ୍ଛା।
କାଣା ଅସାର ବାବୁ ଜାଣିଛୁ? ହେଟା ଥୋଇଦେ।
ଆମେ।
ଏ ମଣିଷ ମରିଲେ ଶବ ହେଲା ବୋଲି,
ମଣିଷ ମରିଲେ ଶବ ହେଲା ବୋଲେ,
ମଣିଷ ମରିଲେ ଶବ ହେଲା ବୋଲି,
ମଣିଷ ମରିଲେ ଶବ ହେବା ବୋଲେ।
ନୂଆ ନୂଆ କଥା ଶିକ୍ଷା ଦେବୁ ବାବୁ, ନୂଆ ନୂଆ କଥା କହିବୁ। ମଣିଷ ମରିଲେ ଶବ ହେଲା ବୋଲି ହେ ଘରୁ କରନ୍ତି ବାହାର,
ହଁ। ଘରୁ କରନ୍ତି ବାହାର, ଘରୁ କରନ୍ତି ବାହାର, ଘରୁ କରନ୍ତି ବାହାର, ଘରୁ କରନ୍ତି ବାହାର, ଘରୁ କରନ୍ତି ବାହାର।
ମଣିଷ ମରିଲେ ଶବ ହେଲା ବୋଲି ଘରୁ କରନ୍ତି ବାହାର। ଆଜ୍ଞା, ଜୀବ ମଲେ ଶବ। ଗୋଟେ ମେଲଛା ହଉ କି କୁକୁରା ହଉ କି ଜାଣ ହଉ, ଜୀବ ଯଦି ଏ ଜୀବ ଯିବାର ନିକଟେ ଯାଇ ମିଳଇ ଅନ୍ୟ ଘଟେ। ଏ ଶରୀର ଛାଡ଼ିଲେ ଗୋଟେ ଶବ ଆଜ୍ଞା।
ହଁ। ଶବ।
ମଣିଷ ମରିଲେ ଶବ ହେଲା ବୋଲି ଯଦି ମନୁଷ୍ୟ ମରିଗଲା ଅପବିତ୍ର ହେଲା ବୋଲମା, ତାହାକୁ କେହେ ନାଇଁ ଛୁଁ।
ଶବ ହେଲା। ଆର ମେଲସା ଗୋଟେ ମଲେ।
ହଁ, ଏ ଅନ୍ୟ ଶବ ମାଂସ ରାନ୍ଧି କରି ଖାଏ,
ମେଲସା ଗୋଟେ ମଲେ।
ଅନ୍ୟ ଶବ ମାଂସ ରାନ୍ଧି କରି ଖାଏ,
ଅନ୍ୟ ଶବ ମାଂସ ରାନ୍ଧି କରି ଖାଏ।
ଅନ୍ୟ ଶବ ମାଂସ ରାନ୍ଧି କରି ଖାଏ।
ବାବୁ, ଅନ୍ୟ ଶବ ମାଂସ ଏଇ ମଣିଷ ରାନ୍ଧି କରି ଖାଏ, ଅପବିତ୍ର ନୁହେଁ ସେଟା। ଏ ଦୁନିଆ ବଡ ବିଚିତ୍ର,
ଦୁନିଆ ବଡ଼ ବିଚିତ୍ର, ଦୁନିଆ ବଡ଼ ବିଚିତ୍ର,
ଦୁନିଆ ବଡ ବିଚିତ୍ର, ଦୁନିଆ ବଡ ବିଚିତ୍ର,
ଦୁନିଆ ବଡ଼ ବିଚିତ୍ର, ଦୁନିଆ ବଡ଼ ବିଚିତ୍ର, ଦୁନିଆ ବଡ଼ ବିଚିତ୍ର।
ଦୁନିଆ ବଡ ବିଚିତ୍ର ବାବୁ। ହଁ, ଭାଇ, ହସି ହସାଇ ଜନମ ହି
ପ୍ରାଣୀ ଲୟରେ ସୁଖ ଦେଇ ବୋଇଲା।
ନ୍ୟାୟ ଭାବେ କର ବାବୁ ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନ ତର୍କ କରିବ ବର୍ଜନ। ମୁକାରରେ ଯେଉଁଠାରେ ହୁଏ ବାଦ ତର୍କ, ସେଠାରୁ ଅନ୍ତର ହୋଇ ଯାନ୍ତି ପଦ୍ମମୁଖ। ତର୍କ ପାଷାଣ ଶାସ୍ତ୍ର ଯେତେ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ, ଅଭ୍ୟାସ ନ ଧରିବ ଚିତ୍ତେ। ହେଲେ ବର୍ତ୍ତମାନ ଯୁଗ ଲାଗି ନାଇଁ ଟିକେ ଟିକେ ଅଭ୍ୟାସ କରିବୁ ବୋଲେ ନାଇଁ ହୁଏ। ଯଦି ଭଲ କଥା କହିବୁ ଲୋକର ମନ କେ ନାଇଁ, ଇଟା କୀର୍ତ୍ତନ କରୁଛନ୍ କାମ ପର୍ତ୍ତା ବୁରିଆର ଫେସ୍ ପେଟିଆ ବୋଲିବାର ପଲାବେ। ହଁ, ସେଥିରୁ ଗଲୁ ଟିକେ ଟିକେ ହସି ହସାଇ ଜନମ ହି। ଭାଇକେ ଆମେ ବାଦ ନାଇଁ କରବାର, ନିଜର ଭାଇକେ ଭାଗ ଅଛେ କି ନି କଥାଟେ ପଚରାମା।
ଭାଗ ଅଛି। ଭାଇ କେ ଭାଗ ଆଉ ଶତ୍ରୁ କେ ଦାଗ।
ଆଜ୍ଞା, ଦଶ ଅବତାର ଅଛେ।
ଅଛି।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। ଆଜି କମିଟି କହିଛନ୍ କୃଷ୍ଣ ଜନ୍ମ ବାବୁ
ଆଚ୍ଛା।
କୀର୍ତ୍ତନ ବୈଠକି କରବାର ଲାଗି।
ହଁ।
ଆଜ୍ଞା, 41 କର୍ମ ଅଛେ।
ଅଛି।
41 କର୍ମରୁ
ହଁ।
ଏକୋଇଶିଆ କର୍ମ କେତେ ନମ୍ବର?
क्या बात, क्या बात, क्या बात, क्या बात!
ଦୁଇ ଗଲା।
ହଁ।
ଏବଂ ତିନରେ
ବେଶ।
ଆର୍ ତିନିଟା ପଚରାମା କି କାଣା?
ନା, ଦିଅ।
ହଁ।
ଦାଦା।
ମୁଁ ଗୋଟେ କଥା କହିମି।
ହଁ।
ଭାଇ ଭାଗ ନା?
ହଁ।
ଯାହା କହୁଥିଲ। ସେ କଥା ଆମେ କହୁଛ।
ହଁ।
ପୁରୀ ଜଗନ୍ନାଥ ମନ୍ଦିରରେ।
ହଁ।
ମାନେ ଆମର ଠିକ ଚାଲିଛି ବିଷୟ ଅଛି ନା?
ହଁ।
ସେନ୍ତା 22 ପାହାଚ ଅଛେ।
ହଁ।
ଅଛି କି ନାଇଁ?
ଅଛେ।
ସେନ୍ତା 23 ପାହାଚ କାହିଁକି ନା ହେଲା?
ହଁ।
25 ପାହାଚ କାହିଁକି ନା ହେଲା? 22 ପାହାଚ କାହିଁକି ହେଲା?
ଏଟା ସାଧା କଥା ବୋ।
ସାଧା ତ ଏବେ ବାହାକେ କହୁଛୁ।
କାହାକେ କହୁଛୁ?
ତାଙ୍କର ଭାଗ ଅଛି।
ନା ଧରିକି କଣ ଯାଇ ନା କା ତୁଇ ଅଲଗା ଆଡର ବାହାକା।
ପୁର ମୁଝିବ ଭାଇନା, 22 ପାହାଚ କାହିଁକି ହେଲା? ନା, ହେନ୍ତା ବୋଲେ 22 ଘରେ ହେତା ବୋଲେ। ଦାଦା, ଯେନ୍ ବାବା।
ପିଓରେ ଲେଖେନ୍ ଦେଖମା ଭାଇ, ପିଓରେ ନେ ଜଣା ପଡସି। ଆର୍ ଗୁଟେ ପ୍ରଶ୍ନ କେ ରଥଲେ ନାଇଁ ହୋଏ। ଭକ୍ତ କହୁଛେ ଭାଇ, ହେ କେତେ ଦିନ ଭାବି ଥିଲି ଗୋ ମା, ଜିମି ବୋଲି ତୋର ଗୁଡ଼ି କେ, ମୋର ଆଶା ଭାଙ୍ଗି ନାଇଁ ଦେବୁ ଗୋ ମା, ମୁଇଁ ତୋର ଛୁଆ ଭିଲୁ ଗୁଟେ। ଲା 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 ଲା। ଭକ୍ତ କହୁଛି, ମା ଗୋ, ଏ ଫୁଲରିଆ ଧରି ହଇତେ ବାହାରି ମା।
ଫୁଲରିଆ ଧରି ଆଇছে ବାହାରି।
ଫୁଲରିଆ ଧରି ହଇତେ ବାହାରି।
ଫୁଲରିଆ ଧରି ଆଇছে ବାହାରି।
କର୍ମି ବୋଲି ତୋର ପୂଜା ମା, ବୋଲେ ମା ଗୋ, ମା ଗୋ, ମା ଗୋ, ମୋର ମା ଗୋ, କରିଥିବୁ ଦୟା